ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ସାରୁଆରେ ବା ଖୋର୍ଦ୍ଧା ସାରୁଆରେ ବେଆଇନ ଜମି ଜବରଦଖଲ ମାମଲାରେ जो ତଦନ୍ତ ଥିଲା, ସେ ତଦନ୍ତ ଧୀରେ ଧୀରେ ଆଗକୁ ଯାଉଛି ଏବଂ ଆକ୍ସନ ମୋଡରେ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ରହିଛି। ଆଜି ସାରୁଆରେ ଥିବା ବେଆଇନ ପାଚେରୀକୁ ଭଙ୍ଗା ଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ତାକୁ ନେଇ ଆଜିର ଲିଡ୍ ଷ୍ଟୋରି, ସାରୁଆ ଭାଙ୍ଗିଲା ପାଚେରୀ। ଆଳୁ ଖୋଳୁ ଖୋଳୁ ମହାଦେବ ପାଇଲା ଭଳି ଏ ପୁରା ଘଟଣା ଧୀରେ ଧୀରେ ଅଧିକ ବିବାଦୀୟ ହେଉଛି ଏବଂ ଛନ୍ଦି ହେଉଛି ଓଟିଭି ନେଟୱାର୍କ ସାରୁଅ ଜମି କେଳେଙ୍କାରୀ ମାମଲାରେ। ଗତକାଲି ପୁରା ମାମଲା କ୍ରାଇମବ୍ରାଞ୍ଚକୁ ଯାଇଥିଲା ଏବଂ ତିନୋଟି ମାମଲା ରୁଜୁ ହୋଇଥିଲା। ଏ ପୁରା ମାମଲାକୁ ନେଇ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାୟତ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ପୁରା ଘଟଣା ଆପଣ ବେଶ ଭଲ ଭାବେ ଅବଗତ ଥିବେ କି କେମିତି ମାମଲା ଆଗକୁ ଯାଉଛି, କିନ୍ତୁ ବଡ଼ କଥା ହେଉଛି ଗତକାଲି କ୍ରାଇମବ୍ରାଞ୍ଚ ହାତକୁ ଯାଇଛି ତଦନ୍ତ ଭାର ଗୋଟିଏ ମାମଲାର। ଅନ୍ୟପଟେ ଆଜି ଜିଲ୍ଲା ପ୍ରଶାସନ ମଧ୍ୟ ଆକ୍ସନ ମୋଡରେ ରହିଛି ଏବଂ ଯେଉଁ ପାଚେରୀକୁ ନେଇକି ବିବାଦ ଥିଲା, ମହିଳା ସମିତି ବିକାଶ ନାଁରେ ଯେଉଁ ପାଚେରୀ ଉଠାଯାଇଥିଲା, ସେ ପାଚେରୀକୁ ଆଜି ଭଙ୍ଗାଯାଇଛି।
ଦେଖନ୍ତୁ, ଗୋଟେ ଅଛି ଚାଷୀର ଆବାଜ ଆଉ ଚାଷୀର ଅଧିକାର। ଏଇ ଦୁଇଟା ଜିନିଷକୁ ନେଇକି ବୋଧେ ଆମେମାନେ କେହି ବି ଆବାଜ ଉଠାଉନୁ। ଗୋଟେ ଚାଷୀର ଅଧିକାର ଅଛି ଆଉ ଚାଷୀର ଆଇନ ଅଛି। କାରଣ ଯେତେବେଳେ ଆମେ ଗୋଟେ ବଡ଼ ବଡ଼ ସମାଜ ଆମେ ହେଇଗଲୁଣି, ଆମେ ସବୁ ହାଇଲି ସୋଫିଷ୍ଟିକେଟେଡ୍ ଲୋକ ହେଇଗଲୁଣି, ସେତେବେଳେ ଗୋଟେ ଚାଷୀର ଆବାଜ ପାଇଁ, ଚାଷୀର ଅଧିକାର ପାଇଁ ଯେଉଁ ପ୍ରକାର ଆମେ ଲଢ଼ୁଛୁ, ବୋଧେ ପ୍ରତ୍ୟେକ ରାଜ୍ୟ ସରକାର, ମୁଁ ଏଇଟା ପ୍ରତ୍ୟେକ ରାଜ୍ୟକୁ କହିବି, ଏଇ ଟାଇପ୍ର ସରକାର ଦରକାର ଏଇ ସରକାରକୁ। କାରଣ ଆପଣଙ୍କର ଯେତେବେଳେ ଚାଷୀର ଆବାଜ ଅଧିକାର ଆସେ, କୌଣସି ସରକାର ଏତେ ଲଢ଼ନ୍ତିନି କିମ୍ବା କୌଣସି ସରକାର ଚେଷ୍ଟା ବି କରନ୍ତିନି। କାହିଁକିନା ଏଠି କେଉଁଠି ପ୍ରଶ୍ନ ଉଠୁଛି ଚାଷୀର ଅଧିକାର କଥା। ଆଜ୍ଞା, ଚାଷୀଟେ ସେ କ'ଣ କରୁଛି କ'ଣ ନାହିଁ, ଦିନ ମଜୁରିଆ ସେ କ'ଣ ଜାଣୁଛି? ବଟ୍ the question ଏଠି ଉଠୁଛି କାଲିର ଆଜି ଭିତରେ। ଦେଖନ୍ତୁ, ଗୋଟେ ହେଲା ଯେତେବେଳେ ଆମେ କ୍ରାଇମବ୍ରାଞ୍ଚକୁ କେସ୍ ଦିଆହେଲା, ଦ ଦୁଇଟା କେସ୍ ଡେଭଲପମେଣ୍ଟ, ଗୋଟେ ହେଲା ଆଟ୍ରୋସିଟି ଆକ୍ଟ ଯେତେବେଳେ କେସ୍ ରେଜିଷ୍ଟର ହେଇଯାଇଛି ଆଉ ସବୁଠୁ ଯାହା ନାଁ ହେଇଛି, କାରଣ ଆଗରୁ ଆମେ ସେ ବି ମାନେ ଆମେ ବି ଜାଣିଛେ ଗୋଟେ ଆଟ୍ରୋସିଟି ଆକ୍ଟ ଯେତେବେଳେ କେସ୍ ରେଜିଷ୍ଟର ହୁଏ ୱିଥ୍ the ପ୍ରାଇମା ଫେସି, କାରଣ ଆମେ ଜାଣିଛୁ ଯେଉଁ ଲୋକର ଜମିଟା କିଣିଛନ୍ତି ସେ ଗୋଟେ ଆଦିବାସୀ ହରିଜନ କାଷ୍ଟ ଆଣ୍ଡ ଯିଏ ନେଇଛି ସିଏ ଗୋଟେ ହେଲା ସୋସାଇଟିର ଅପର କ୍ଲାସ୍ରେ ରହୁଥିବା ଲୋକ। ତ ଏଠି କୋଉଠି ନା କୋଉଠି, କାରଣ ଡାଇରେକ୍ଟଲି ଅପର କ୍ଲାସ୍ ଲୋକ, ସିଭିଲ ସୋସାଇଟିର ଲୋକ ଗୋଟେ ଜମିକି ହଡ଼ପ ନେଇପାରିବନି, କାରଣ ମଝିରେ କିଏ ନା କିଏ ଗୋଟେ ଅଛି। ସେ ମଧ୍ୟସ୍ଥି କିଏ? ସେ ମଧ୍ୟସ୍ଥି ହେଲା ଯେଉଁ ମିଡିଲ ଲୋକ ହେଲା, ସେଠି ଯେଉଁ ବ୍ୟକ୍ତି କି ଡ୍ରାଇଭର ଥିଲା ଓଟିଭିରେ, ସିଏ ତାକୁ ମଧ୍ୟସ୍ଥି କଲେ, ମିଡିଏଟର କଲେ, ତା ମାଧ୍ୟମରେ କିଣିଛନ୍ତି ଥାର୍ଡ ପାର୍ଟି ଓଟିଭି। ତ ଦେଖନ୍ତୁ କୋଉ ଟାଇପ୍ର କନସ୍ପିରେସି ତିଆରି କରାଲା। ଫର୍ଷ୍ଟ ପାର୍ଟି ହେଲେ ମାନେ ପାହାଡ଼ ସିଂ ଯେଉଁ ବ୍ୟକ୍ତି, ହାଲୁର ପାହାଡ଼ ସିଂ। ସେକେଣ୍ଡ ଆସିଲେ ଯେଉଁ ଡ୍ରାଇଭର ବ୍ୟକ୍ତି ଯିଏକି ଓଟିଭିରେ କାମ କରୁଥିଲେ। ଥାର୍ଡ ଆସିଲା ଓଟିଭି, ଯିଏକି ଗୋଟେ ମାନେ ଗୋଟେ କହନ୍ତିନି କି ଦ ମାନେ ମୋଟିଭ ତିଆରି କଲା, ଇଣ୍ଟେନସନ ତିଆରି କଲା କି ମୁଁ ଏମିତି କରିବି ଆଉ ସେଠି ଜାଗାକୁ ବାଇ ଫୋର୍ସିଫୁଲି ଅକୁପାଏ କରିବି ୱିଥ୍ the intention, ତାପରେ କ'ଣ କରିବି, ଲୋକମାନଙ୍କୁ ହଇରାଣ କରିବି। ଜେନେରାଲି ସମାଜରେ ଯେତେ ଲୋକ ଦେଖୁଛନ୍ତି, ଆଜି ମୋତେ ଗୋଟେ ପ୍ରଶ୍ନ ପଚାରନ୍ତୁ, ଯେତେବେଳେ ଆମ ଭିତରେ ଆମେ ଜାଣିଛୁ କନଷ୍ଟିଟ୍ୟୁସନ ଆଇନ ତିଆରି କଲା, ସିଭିଲରେ କେମିତି ରଙ୍ଗ କରାହେଲେ ତାଙ୍କୁ କେମିତି ଏନଫୋର୍ସମେଣ୍ଟ କରାହେବ, ତହସିଲଦାର, କଲେକ୍ଟର, ରେଜିଷ୍ଟର ଅଫିସ, ସବ୍ କଲେକ୍ଟର ସମସ୍ତଙ୍କୁ ଦାୟିତ୍ୱ ଦିଆହେଲା। ସମସ୍ତଙ୍କ ଦାୟିତ୍ୱ ପରେ ଆଜି ଯେଉଁ ଜମି କଥା ଉଠିଛି, ସେ ଜମିରେ ଲୋକମାନେ ରାସ୍ତାକୁ ଯାଇପାରୁନଥିଲେ, ଲୋକମାନେ ପୋଖରୀକି ଯାଇପାରୁନଥିଲେ, ଲୋକମାନେ ଚାଷ କରିପାରୁନଥିଲେ। ଏଇଟା କ'ଣ ସେ ଯେଉଁ ଓଟିଭି ଗଣମାଧ୍ୟମ ଯେଉଁ ବସିଛି ତାକୁ ଦେଖାଯାଉନଥିଲା? ଲୋକଙ୍କର ହଇରାଣ ଦେଖାଯାଉନଥିଲା? ଲୋକମାନଙ୍କ କଷ୍ଟ ଦେଖାଯାଉନ? ଯେତେବେଳେ ଆମେ ସମାଜରେ ଯେତେବେଳେ ବ୍ୟକ୍ତିମାନେ ବସନା, ସେତେବେଳେ କୁହନ୍ତି କାହାକୁ ମଧ୍ୟ ଆମେ ଅତ୍ୟାଚାର କରିବାନି, କାରଣ ଆମ ସୋସାଇଟି ସବୁବେଳେ ଲୋୟର କ୍ଲାସ୍, ଯେଉଁ ତଳୁଆ ଲୋକ, ଗରିବ ଲୋକ କଥା କୁହନ୍ତୁ, ଗରିବ ଚାଷୀ କଥା କୁହନ୍ତୁ, ଗରିବ ଆଦିବାସୀ ଅନୁଷ୍ଠିତ ଲୋକଙ୍କ କଥା କୁହନ୍ତୁ ଆଉ ଦଳିତ ଲୋକମାନଙ୍କ କଥା କୁହନ୍ତୁ, ଏଇ ଯେଉଁ ଚାରିଟା ବର୍ଗ ରୁହନ୍ତି ନା, ସେମାନଙ୍କର କଥାକୁ କେହି ଶୁଣନ୍ତିନି, ତାଙ୍କୁ ସବୁ ଚାପି ଦିଆଯାଏ, ମାନେ ତାଙ୍କର କଥାକୁ ଚାପି ଦିଆଯାଏ। ବଟ୍ ଆଜି ଏଇ ଯେଉଁ ମାନେ ଆମେ ବସିଛୁ, ଆମେ ଏଠି ଚାପିବା ପାଇଁ ବସିନୁ, ଆମେ ପ୍ରତ୍ୟେକ କଥାକୁ ତଥ୍ୟ ସହିତ ଉପସ୍ଥାପନ କରିବୁ କି କୋଉ ଟାଇପ୍ର କନସ୍ପିରେସି କରାହେଇଛି। ଫାର୍ଷ୍ଟ କଥା ହେଲା, ଯେତେବେଳେ ଆପଣଙ୍କ ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ କଥା କହିଦେଉଛି, ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ ହେଲା ବହୁତ ପୁରୁଣା, ମାନେ ତାକୁ ଆମେଣ୍ଡମେଣ୍ଟ କରାହେଲା 2014।
କିନ୍ତୁ ଏଇ ମାମଲାରେ, ପୁରା ମାମଲାରେ ଆଟ୍ରୋସିଟି ଆକ୍ଟ ଲାଗିବା କେତେ ସଙ୍ଗୀନ ଆପଣ ଦେଖୁଛନ୍ତି?
ଲ୍ୟାଣ୍ଡ ଆଟ୍ରୋସିଟି ଆକ୍ଟର ଆପଣଙ୍କ ଯଦି କାଲି ଡେଫିନେସନ୍ ଆପଣ ଶୁଣିଥିବେ, ଆଟ୍ରୋସିଟି ଆକ୍ଟର ଯେଉଁ ଗାଇଡ଼ଲାଇନ୍ କରାହେଇଛି, ଦ ଲ ଡେଫିନେସନ୍ କରାହେଇଛି, that is very stringent ଆଇନ ଆଉ ଭେରି ଷ୍ଟ୍ରଙ୍ଗେଷ୍ଟ ଆଇନ, ମାନେ ପନିଶମେଣ୍ଟ is very ଷ୍ଟ୍ରିଞ୍ଜେଣ୍ଟ। ମାନେ ଆପଣଙ୍କର ଯଦି କୌଣସି କେବେ ଆଣ୍ଟିସିପେଟରୀ ବେଲ୍ ଆପଣ ମୁଭ୍ କରିପାରିବେ ନାହିଁ, ଆଣ୍ଡ that two କେସ୍କୁ ୱିଥ୍ ସ୍ପିଡି ଟ୍ରାଏଲ୍ ସରିବା ପାଇଁ କୁହାହେଇଛି। ଆପଣଙ୍କର ଯଦି କୌଣସି କେସ୍ ଆଟ୍ରୋସିଟି ଆକ୍ଟରେ ରେଜିଷ୍ଟର ହୁଏ, ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି କି କୌଣସି ପ୍ରକାର ସେଠି ଅବହେଳିତ ହେବନି ୱିଥ୍ the speedy trial. କାରଣ ସେମାନଙ୍କୁ କାହିଁକି ନା ଆମର ସୋସାଇଟି, ଆମର ସିଭିଲ୍ ସୋସାଇଟି କେଉଁଠି ନା କେଉଁଠି ସେମାନଙ୍କୁ ଅବହେଳିତ କରେ, ସେମାନଙ୍କୁ ଅତ୍ୟାଚାର କରେ। ପ୍ରିଭିୟସ୍ ବହୁତ ପୂର୍ବରୁ ଏ ରେକର୍ଡ ଅଛି। ଆପଣ ଯଦି ଇତିହାସକୁ ଖୋଜିବେ, ଇତିହାସ ମଧ୍ୟ ଜାଣିଛି କିପରି ଦଳିତମାନଙ୍କୁ ହଇରାଣ କରାଯାଏ, ଦଳିତମାନଙ୍କୁ ଅତ୍ୟାଚାର କରାଯାଏ, ଦଳିତମାନଙ୍କୁ ସିଭିଲ୍ ସୋସାଇଟି ଲୋକ ଡରେଇ ଧମକେଇ ତାଙ୍କର ଜମି ଆଣି ବସନ୍ତି, ହଡ଼ପ କରି ବସନ୍ତି, ତାଙ୍କୁ ଫୋର୍ସିବୁଲି ତାଙ୍କ ଉପରେ ଅକୁପାଇ କରନ୍ତି।
ଆଜ୍ଞା।
ବଟ୍ ଆଜିର ଦିନରେ ସେଇ ଯେଉଁ ଜିନିଷକୁ ମାନେ ଆମର ଯେଉଁ ଡିସ୍କ୍ରିମିନେସନ୍ ଇନ୍ the society, ଯେଉଁ ସିଭିଲ୍ ସୋସାଇଟିର ଲୋକ ରୁହନ୍ତି ଡିସ୍କ୍ରିମିନେସନ୍, ସେଇଟା ହେଲା ସବୁଠୁ ବଡ଼ ଅପରାଧ।
ବର୍ତ୍ତମାନ ତଦନ୍ତ ଭାର ଯାଇଛି କ୍ରାଇମବ୍ରାଞ୍ଚ ହାତକୁ। ଆଶା କରିବା କି ଯେତିକି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି, ଆହୁରି ଅନେକ ତଥ୍ୟ ରହିଛି, ଆହୁରି ଅନେକ ବେଆଇନ କାମ ରହିଛି ଏବଂ ଆହୁରି ଏଭଳି ଅନେକ ତଥ୍ୟ ରହିଛି ତଦନ୍ତ ପରେ ଯାହା ସାମ୍ନାକୁ ଆସିବ।
ରାଇଟ୍, ବହୁତ ଗୁଡ଼ିଏ ତଥ୍ୟ ଆସିବ, ବଟ୍ ଗୋଟିଏ ଜିନିଷ ମୁଁ ଟିକେ ଲ ଡିସ୍କସନ୍ କରୁଛି।
ଆଜ୍ଞା
ଏଠି ଆମର ଥିଲା the Right of Fair Compensation and Transparency in Land Acquisition Prohibition and Resettlement Act 2013। ଏଇଟା ଗୋଟେ ଆକ୍ଟ ଆମର ସେଣ୍ଟର ତିଆରି କଲା, ଯେଉଁଟାକି ପୂର୍ବରେ ଆଇନ ଥିଲା ଯେଉଁଟା 1989ର, ଯେଉଁଟାକି ମାନେ ଦ 1894 ଆଇନ ଥିଲା, ସେମ୍ ଆଇନ ଥିଲା, ଲ୍ୟାଣ୍ଡ ଆକ୍ୱିଜିସନ୍ ଆଇନର ଆଇନ ଥିଲା 1894, ଯେଉଁଟାକି ଆମେଣ୍ଡମେଣ୍ଟ କରାହେଲା ବିଗତ କେତେ ବର୍ଷ ପରେ 2013ରେ, but it came into effect ଯେଉଁଟା ଆସିଲା 2014 ଜାନୁଆରୀରେ। 2014 ଜାନୁଆରୀରେ ଗୋଟେ ଇଏ କଲେ, ସେଣ୍ଟର ଗାଇଡ଼ଲାଇନ୍ କଲା ଏଭ୍ରି ଷ୍ଟେଟ୍କୁ କି ଆପଣ ନିଜ ଅଞ୍ଚଳର ନିଜ ବାସିନ୍ଦାମାନଙ୍କର ନିଜ ରାଜ୍ୟର ଯେଉଁମାନେ ସବୁ ଅଛନ୍ତି ସେମାନଙ୍କ ପାଇଁ ଆପଣ ନିଜର ସ୍ୱତନ୍ତ୍ର ଗୋଟେ ଆଇନ ତିଆରି କରିବେ, ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ। ଆପଣ ଯାହା ଚାହିଁବେ ସେଥିରେ ପରିବର୍ତ୍ତନ କରିପାରିବେ, କାରଣ ଆପଣଙ୍କର ଚାଷୀ ଆପଣ ଜାଣିଛନ୍ତି, ଆପଣ ତାଙ୍କର ସୁବିଧା ଅସୁବିଧା ଜାଣିଛନ୍ତି।
ଆଜ୍ଞା
ଏଇଟା ଗୋଟେ ସେଣ୍ଟର କ'ଣ କଲା, ଷ୍ଟେଟ୍କୁ ପାୱାର ଦେଲା, ଆପଣ ନିଜ ରାଜ୍ୟର ଗୋଟେ ଚାଷୀ ଅଧିକାର ଆଇନ ତିଆରି କରିପାରିବେ, କାରଣ ଚାଷୀ ଅଧିକାର ଆଇନ ପାଇଁ ସ୍ୱତନ୍ତ୍ର ସେଣ୍ଟର କହିଥିଲା ରାଜ୍ୟକୁ। ଏଠି କୋଉ କୋଉ ରାଜ୍ୟ ତିଆରି କଲେ ରାଜ୍ୟ ସରକାର? ଇଏ ତାମିଲନାଡୁ, ଗୁଜରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା।
ଆଜ୍ଞା
ଓଡ଼ିଶା ଏଇଟା 2016ରେ ଏଇ ରାଜ୍ୟ ସରକାର କ'ଣ କଲେ, ଆଇନ କଲେ କି ଆମ ଚାଷୀମାନଙ୍କ ପାଇଁ ଯଦି କିଛି ଅସୁବିଧା ହେବ, ଯଦି ଲ୍ୟାଣ୍ଡ ଆକ୍ୱିଜିସନ୍ ଏଇ ଯେଉଁ ଯାହା ବି ମାନେ ଏବେ ବର୍ତ୍ତମାନ ଘଟଣା ଘଟିଛି ସେ ସବୁ ଯଦି ହେଲା, ତାହେଲେ ରାଜ୍ୟ ସରକାର ତା ତତ୍ତ୍ୱାବଧାନରେ ଠିକ୍ ଯେମିତି ଜଷ୍ଟିସ୍ ପାଇବ।
ଆଜ୍ଞା
କାରଣ ଏଇଟା ହେଲା ସୋସିଆଲ ଜଷ୍ଟିସ୍ କଥା, ଏଇଟା କୌଣସି ମନିଟାରୀ କିମ୍ବା it's not a criminal case or ବି ଇଏ, ଏଇଟା ହେଲା ଗୋଟେ ଲୋକର ପ୍ରତ୍ୟେକ ଦିନ ବଞ୍ଚିବାର ଅଧିକାର ଯେଉଁ କହନ୍ତି ଲାଇଭଲିହୁଡ୍ ଯଦି କଥା କହିବା।
କିନ୍ତୁ ଆଇନ କ'ଣ କହୁଛି, ଯଦି ଇଏ ବେଆଇନ କାମ ହେଇଥିବା ପ୍ରମାଣିତ ହେଉଛି ବା ସାମ୍ନାକୁ ଆସୁଛି ସେଭଳି କୌଣସି ପ୍ରମାଣ, ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ ବା ଦଣ୍ଡବିଧାନ କ'ଣ ହେଇପାରେ, କ'ଣ ଆଇନ କହୁଛି?
ୟା କ୍ୱିକଲି ମୁଁ ଆକ୍ଚୁଆଲି ସେଇ ସେକ୍ସନ ଗୋଟେ ପାଞ୍ଚଟା ପଏଣ୍ଟ ଆପଣଙ୍କୁ କହିଦେଉଛି। ସେ ସେକ୍ସନରେ ଫାର୍ଷ୍ଟ କୁହେ, ଯଦି କ୍ଲେମ୍ ଆଣ୍ଡ ଟାଇଟଲ୍ ଉପରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା, ଦ୍ୟାଟ୍ ଯଦି ଆପଣଙ୍କ ନିଜ ସରନେମ୍ରେ ଜାଗା ଥିବ, ଆର ପଟା ଥିବ, ତାହେଲେ କୌଣସି ବ୍ୟକ୍ତି ଯଦି ହଡ଼ପ କରିଦେଲା କି ଅଧା ଆପଣଙ୍କ ନାଁରେ ଅଛି ହେଇଗଲା, that case ବି ଆପଣଙ୍କର ଅଣ୍ଡର ଟ୍ରିଟମେଣ୍ଟ ହେବ। ସେକେଣ୍ଡ ପଏଣ୍ଟ କଲା କି ଯଦି ଆପଣଙ୍କର ଆଫେକ୍ଟେଡ୍ ଅଛନ୍ତି କି ଗୋଟେ ପବ୍ଲିକ ପ୍ରପର୍ଟି, ମାନେ ଆପଣଙ୍କୁ କୁହାହେଲା ଯେମିତିକି ଲୋଭ ଦେଖାହେଲା, ଆପଣ ସେଇ ରାସ୍ତାରେ ଯିବେ ଆସିବେ, ଆପଣଙ୍କୁ ଗୋଟେ ଲୋଭ ଦେଖେଇଦେଲେ, କିନ୍ତୁ ତାପରେ କ'ଣ କଲେ, ଅକୁପାଏ କରିଦେଲେ, ଆପଣଙ୍କୁ ଆଉ ଯିବା ପାଇଁ ରାସ୍ତା ଦେଲେନି, ଆପଣଙ୍କ ରାସ୍ତା ବନ୍ଦ କରିଦେଲେ, ଏଇଟା ମଧ୍ୟ ସେକ୍ସନରେ ସେଇଥିରେ କୁହାଯାଇଛି।
ଆଜ୍ଞା
ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ କ'ଣ ଆକ୍ସନ୍ ନେବ? ଥାର୍ଡରେ କୁହାଲା less than market margin price ଯଦି ନଥିବ, ଆପଣ ଜମିଟାକୁ ଯଦି ବିକି ଦେଇଛନ୍ତି, ସପୋଜ ଆପଣ ଲେସ୍ ଦେନ୍ ମାର୍କେଟ ପ୍ରାଇସ୍ ଅଛି, କୌଣସି ଦବାବ ପକେଇକିନା କିମ୍ବା ଜବରଦସ୍ତି ଆପଣଙ୍କୁ ବିକିଦେଲେ, ତ ତା ଆକ୍ଟ ଅନୁସାରେ ଆପଣ କେମିତି ସେଠି ସମାଧାନ ପାଇବେ?
ଆଜ୍ଞା
ଫୋର୍ଥ କୁହାଲା ପ୍ରୋସିଡିଆଲ ଡିଲେ, ଯଦି ଆପଣଙ୍କର କୌଣସି ପ୍ରକାର ଅସୁବିଧା ଡିଲେ କରୁଛନ୍ତି, ସେଟା ମଧ୍ୟ କୁହାଲା। ସେକେଣ୍ଡ କଲା ମିସୟୁଜ୍ ଅଫ୍ the clause, ଯଦି ଆପଣଙ୍କୁ କୌଣସି ପ୍ରକାର ସାମାଜିକର ଯେଉଁ ଅସୁବିଧା କରାଯାଇଛି, ସେ ଯେଉଁ ଆଇନର ଯେଉଁ ପ୍ରକାର ସୁବିଧା କରାଯାଇଛି, ଗୋଟେ ଚାଷୀ କେମିତି ବଞ୍ଚିବ, ଚାଷୀର ଜୀବନ ଉପରେ ଏଠି କ୍ୱେଶ୍ଚିନ୍ ଉଠୁଛି। ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଜୀବନ ଉପରେ, ଚାଷୀ କେମିତି ତା ରାସ୍ତାକୁ ଯିବ। ଗୋଟେ ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟଟାକୁ ସେଥିପାଇଁ ଇମ୍ପ୍ଲିମେଣ୍ଟ କଲେ ଷ୍ଟେଟ୍ ସରକାର 2016ରେ।
ଆଜ୍ଞା
ଚାଷୀମାନଙ୍କ କଥା ହେଉଛି ଏଠି, ଆଦିବାସୀମାନଙ୍କ କଥା ହେଉଛି। ଦେଖନ୍ତୁ, ସମାଜର ଯୋଉଠି ସବୁଠୁ ତଳିତ ବର୍ଗର ଲୋକର ଏଠି ଆଲୋଚନା ଚାଲିଛି, ଏଠି କୌଣସି ଧନୀ ବର୍ଗର ଆଲୋଚନା ଚାଲିଛି।
ଆଜ୍ଞା
ଯେତେବେଳେ ଗୋଟେ ତଳିତ ଆଉ ଦଳିତ କଥା ଉଠେ, ସେତେବେଳେ ପ୍ରତ୍ୟେକ ସରକାର
ନିହାତି। କିନ୍ତୁ ଏହି ମାମଲାରେ ଯେତେବେଳେ ଅନୁସୂଚିତ ଜାତି ବର୍ଗ କଥା ଉଠୁଛି ଏବଂ ଆଟ୍ରୋସିଟି ଆକ୍ଟ ଲାଗୁଛି, ଅଡୁଆ କେତେ ବଢୁଥିବା ଦେଖୁଛନ୍ତି ସମ୍ପୃକ୍ତ ଚ୍ୟାନେଲ ଏବଂ କର୍ତ୍ତୃପକ୍ଷଙ୍କ ପାଇଁ?
ଡକୁମେଣ୍ଟାରୀ ଭେରିଫିକେସନ ବର୍ତ୍ତମାନ ଚାଲିଛି। ଆପଣ ଦେଖନ୍ତୁ, ତାଙ୍କର ବାପା ଜାଗି ପଣ୍ଡାଙ୍କ ବାପା ନାଁରେ ଡାଇରେକ୍ଟ ଏଲିଗେସନ ହେଲା, he is the accused in the Atrocity Act। ଯଦି ଏଫଆଇଆର ପଡ଼ିଥିବେ, ସେଠି ଆପଣ ଲେଖା ହେଇଛି, ତାଙ୍କ ନାଁ ଲେଖା ହେଇଛି। ସିଂ ବାବୁଙ୍କର ଏତିକି ଗୋଟେ ଜିନିଷ ରହିବା କଥା, ଯେତେବେଳେ ମୁଁ ଜାଣିଛି କି ମୁଁ ଆଗକୁ ଆପଣଙ୍କୁ ଏସବୁ ହଇରାଣ କରୁଛି। ଏଠି କୌଣସି ପ୍ରକାର ଗରିବ ଆଉ ଦଳିତ ଲୋକମାନେ ଯେତେବେଳେ ଆସିକି ତାଙ୍କୁ ଗୋଟେ ଷ୍ଟ୍ରିମ୍, ଗୋଟେ ଆମର ଗୋଟେ ନନ୍ଦିଘୋଷ ଷ୍ଟ୍ରିମ୍ ମୁଁ ଯଦି କହିବି, ତାଙ୍କୁ ସାହାଯ୍ୟ କରିଛନ୍ତି କି ଆପଣମାନେ ଅଛନ୍ତି, ଆମେ ତମ ସାଙ୍ଗରେ ଅଛୁ। କାରଣ ସାହାଯ୍ୟ କରିବା ପାଇଁ ଆଜିର ଦିନରେ ଗରିବ ଆଉ ଦଳିତ ଲୋକମାନଙ୍କ ପାଇଁ କେହି ନାହାନ୍ତି। ସମାଜର ପୃଥିବୀ କଥା ମୁଁ କହୁଛି, କେହି ନାହାନ୍ତି ତାଙ୍କ ଦୁଃଖ ଶୁଣିବା ପାଇଁ। ତାଙ୍କର ଜେନେରାଲି ସକାଳୁ ଉଠିଲେ ପୋଖରୀକି ଯିବା, ଚାଷ କରିବା, ଚାଷକୁ କେମିତି ସମାଧାନ କରିବା। ଆଉ ଗରିବ ଯେଉଁ ଦଳିତମାନଙ୍କ କଥା ହେଉଛି, ଯେଉଁ ଜନଜାତି କଥା ଉଠୁଛି, ଜନଜାତି କଥା ହେଲେ ସେମାନେ କିଛି ଜାଣନ୍ତିନି। ଆଜିର ଡେଟ୍ରେ ଆପଣ ପଚାରିବେ, ତମେ ଯଦି କହିବ ସେଟା ଧଳା ରଙ୍ଗ ଧଳା କହିବେ, କଳାକୁ କଳା କହିବେ।
ଆଜ୍ଞା
ତ ଏଠି ଯେତେବେଳେ ଉଠୁଛି, ଯେତେବେଳେ ସିଭିଲ୍ ସୋସାଇଟି ଲୋକର ପ୍ରଶ୍ନ ଉଠେ, ସିଭିଲ୍ ସୋସାଇଟି ତ ସବୁ ଜାଣିଛି, ସେ ବହୁତ ଜ୍ଞାନୀ ଲୋକ, ଗୁଣୀ ଲୋକ, ସିଏ କେମିତି ଏସବୁ ଜିନିଷ କଲା?
ଆଜ୍ଞା
ଏ ପ୍ରଶ୍ନ ଉଠିଲା କାହିଁକି ଏଠି? କାରଣ ସେମାନେ ଯିବାକୁ ଦେଲେନି, ଜାଣି ଶୁଣି ବାଉଣ୍ଡ୍ରି କଲେ, ଜାଣିକିନା ହଇରାଣ କଲେ। ଆଉ ବିଗତ କେତେ ବର୍ଷ ହେଲା ଯେଉଁ ତିନିଟା କନସ୍ପିରେସି କଲେ, ଗୋଟେ ହେଲା ଜଣକ ନାଁରେ ଜମି ଅଛି, ତାଙ୍କର ଅନ୍ତର୍ଭୁକ୍ତ ଯେଉଁ ଡ୍ରାଇଭର କାମ କରୁଥିଲା ତାକୁ ମିଡ଼ିଏଟର କରିକି, ତାକୁ ୟୁଜ୍ କରିକିନା ଜମିଟାକୁ ପୁରା ଯେଉଁ କହନ୍ତି କି ପୁରା ଅଧିକାର ସହିତ ଯେଉଁ କହନ୍ତି କି ପୁରା ବଳବାନ ଦେଖେଇକି ତାଠୁ ଆଣିଛନ୍ତି।
ଆଜ୍ଞା ଠିକ ଅଛି ଆଜ୍ଞା, କିନ୍ତୁ ବର୍ତ୍ତମାନ ଅନେକ ଗୁଡ଼ିଏ ଡେଭଲପମେଣ୍ଟ ୟା ଭିତରେ ଆସିଲାଣି। ପୁରା ତଦନ୍ତର ଦିଗକୁ କେମିତି ଦେଖୁଛନ୍ତି? ଗତକାଲି ମଧ୍ୟ କ୍ରାଇମବ୍ରାଞ୍ଚ ଭାରକୁ ହାତକୁ ଯାଇଛି ଗୋଟିଏ ମାମଲା, ତ ତଦନ୍ତର ଦିଗକୁ କେମିତି ଦେଖୁଛନ୍ତି? ଗୁରୁତର ସହିତ ନିଆଯାଉଛି କି ଜିଲ୍ଲା ପ୍ରଶାସନ ତରଫରୁ ପୁରା ତଦନ୍ତକୁ, ପୁରା ଇସ୍ୟୁକୁ?
ଦେଖନ୍ତୁ, କଲେକ୍ଟର ଆଣ୍ଡ ରେଭିନ୍ୟୁ ଯେଉଁମାନଙ୍କ ସବୁ ଦିଆହେଇଛି, ସେମାନେ ବର୍ତ୍ତମାନ ସେମାନେ ଫାଇଣ୍ଡ ଆଉଟ୍ କରୁଛନ୍ତି କି ଜମିରେ ଆକ୍ଚୁଆଲି ପଟାକୁ ନେଇକିନା ଜାଗାର ନାଁ, ଓନରସିପ୍ ଏସବୁ ହେଲା। ଆଜିର ଗୋଟେ ଦିନରେ ଏସବୁ କେସ୍ ହୁଏନି, ଏସବୁ ଜିନିଷ ଟିକି ନିକି କରିକି ଦେଖାଯାଏ। ମାନେ ଆପଣଙ୍କୁ ଏତେ ନୋଇଙ୍ଗଲି, ମାନେ ଆପଣଙ୍କର କହୁଛି ପୁରା ସବୁ ଜିନିଷକୁ ପୁରା ବିଚାର କରାହେବ, ଆପଣଙ୍କ ରେକର୍ଡ ଦେଖାହେବ, ଆପଣଙ୍କର ଯେଉଁ କହନ୍ତି ଦି ଆବସଲ୍ୟୁଟଲି ଓନରସିପ୍ କାହା ପାଖରେ ଅଛି, ଏଭ୍ରିଥିଙ୍ଗ ଆପଣଙ୍କର ଭେରିଫିକେସନ୍ କରାହେବ। କାଲିର ଆଜି ଭିତରେ ଦେଖନ୍ତୁ, ଯେତେବେଳେ ଜଣାପଡ଼ିଲା ଆଜି ଲୋକମାନଙ୍କର ଯିବା ଆସିବା ଯେଉଁ ଅସୁବିଧା ହେଉଥିଲା, ସେ ଯେଉଁ ପୋଖରୀକି ଯାଇପାରୁନଥିଲେ, ତ କୋଉଠି ନା କୋଉଠି ଏନକ୍ରୋଚମେଣ୍ଟ ଆକ୍ଟ ସେଠି ଲାଗୁ ହେଲା କି ଏଇ ଯେଉଁ ମାନେ ଆମେ ୱିଦାଉଟ୍ ନୋଟିସ୍, ଆପଣଙ୍କୁ ନୋଟିସ୍ ଦେବା ଆବଶ୍ୟକ ନାହିଁ।
ଆଜ୍ଞା ନିହାତି
ଯେଉଁଠି ଗଭର୍ଣ୍ଣମେଣ୍ଟ ଭାବିବ ଏଠି ଭାଙ୍ଗିବା ମୋର ଦରକାର ଅଛି, କାରଣ ସେ ଜାଗା କାହାର ନାହିଁ, ବର୍ତ୍ତମାନ ଲୋକଙ୍କର ଜାଗା।
ନିହାତି
ଯଦି ଲୋକଙ୍କର ଜାଗା, ତାହେଲେ ଆପଣ କେମିତି ସେଠି ପାଚେରୀ ତିଆରି କଲେ, ପୁଣି ଭାଙ୍ଗିଲେ ବୋଲି ନୋଟିସ୍ କେମିତି ପ୍ରଶ୍ନ ପଚାରୁଛନ୍ତି କି ଆମକୁ ନୋଟିସ୍ ଦେଲେନି?
ନିହାତି ନିହାତି ଯୋଉଥିପାଇଁ ଆଜି ଭଙ୍ଗାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ସେଇ ପାଚେରୀକୁ। ଅନ୍ୟପଟେ ପଚରା ଉଚରା ପାଇଁ ଯାଇଥିବା ବେଳେ ପୁଲିସ ଜାଗି ମଙ୍ଗତ ପଣ୍ଡାଙ୍କର ବାପା ରଣଧୀର ସିଂ କୋଅପରେଟ୍ କରିନାହାନ୍ତି, ଯୋଉଥିପାଇଁ ପୁଲିସକୁ 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଛି। ଲଟକା ଲଗାଯାଇଛି ଆସନ୍ତାକାଲି ଦିନ 11ଟା ବେଳେ ହାଜର ହେବା ପାଇଁ। ବହୁତ ବହୁତ ଧନ୍ୟବାଦ। ପୁରା ମାମଲାକୁ ନେଇକି, ପୁରା ଇସ୍ୟୁକୁ ନେଇକି ଆଲୋଚନା କରୁଥିଲେ ଆମେ। ଆମ ସହିତ ଆଲୋଚନା କରିଥିଲେ ଆଇନଜୀବୀ ମୋନାଲିସା ଗନ୍ତାୟତ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଏବଂ ପୁରା ଘଟଣା ଦେଖୁଥିଲେ, କିନ୍ତୁ ପୁରା ଘଟଣାରେ ବର୍ତ୍ତମାନ ସବୁଠୁ ବଡ଼ ଦିଗ ହୋଇଛି କୋଉଠି ନା କୋଉଠି ବେଆଇନ କାମ ହେଇଛି, ଇଏ ସ୍ପଷ୍ଟ ଜଣାପଡ଼ୁଛି। ତଦନ୍ତ ବର୍ତ୍ତମାନ ଜାରି ରହିଛି, ଆହୁରି ଅନେକ ଇସ୍ୟୁ ଅଛି ଯାହା ସାମ୍ନାକୁ ଆସିବ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେଉଛି, ଇଏ ଆଶା କରାଯିବ। ସମୟ ହେଇଛି ଲିଡ୍ ଷ୍ଟୋରିକି ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।